ମୋର୍ ଘରେ ଆମେ ନେଇକି ଛାଡ଼ି ଦେବାର କଥା କି ଆଜ୍ଞା? ଯଦି ସେ ଖରାପ କଲା ମୋତେ ନେଇଥିତାନ୍, ମୋର୍ ଘରେ ଛାଡ଼ି ଦେଇଥିତେ। ଖରାପ କୁଟୁମ ଆଜ୍ଞା, ବୁଝିଲେ କାଁ?
ପୁଣି ବଲାଙ୍ଗୀର ଜିଲ୍ଲାରେ ସାମ୍ନାକୁ ଆସିଲା ଏକ ଅଭାବନୀୟ ଘଟଣା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଛତାପିପଲ ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ପୁଇନ୍ତଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳା ହେଉଛନ୍ତି ଛତାପିପଲ ଗ୍ରାମର ଶ୍ରୀଦେବୀ କର୍ମୀ। ମିଳିଥିବା ସୂଚନା ଅନୁସାରେ କୁଟେଣପାଲି ଗ୍ରାମର ଶ୍ରୀଦେବୀ କର୍ମୀ ଛତାପିପଲ ଗ୍ରାମର ଯୁଗେରାମ ଡାଙ୍ଗଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ସନ୍ତାନ ମଧ୍ୟ ରହିଛନ୍ତି। ଶ୍ରୀଦେବୀଙ୍କ ବାପା କୁଞ୍ଜ ବିହାରୀ କର୍ମୀଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେଲା ଯୁଗେରାମ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିଲେ।
ଆଜ୍ଞା, ଆଗରୁ ତ ବହୁତ ଝାମେଲା ପତର ପିଟି ବି, ସେ ମଦ ପିଇ ପିଇ ଧୁମ୍ ପିଟେ। ସେଟାକେ ଯେନ୍ତା ତାର୍ କଥା ଟିକେ ନି ମାରିଲା କୁଟୁମ ସେଟାକେ ନି ସନ୍। ଏତ୍କେ ଆକ୍ସିଡେଣ୍ଟ ହେଲା ଦିନେ, ଛତା ପିଇଲ ସେ ମଦ ପିଇ ଯାଇଥିଲା, ପିଲାମାନଙ୍କର ସାଙ୍ଗେ ଝାମେଲା ହେଲା। ସେ ମୋର୍ ଜୁଆଁ ନିକେ 50,000 ଟଙ୍କା ଛଡ଼େଇ ଆଣୁଥିଲା ପରେ ସେଟା ଗୋଟେ ହନ୍ତା ହେଲା। ସେନୁ ମୋର୍ ଝି ମନା କଲା, ସଫା କୁଟା କଲା, ତୁଇ କାଁ କରି ଏତ୍କି ଲୋକ ହନ୍ତା ମଦୁଆ କଥା ସାଙ୍ଗ ହେଇଛୁ ଆର୍ କାଁ ତୁଇ ଯାଉଛୁ, ନିଦା ବଦନାମିଟା ସବୁଆଡ଼େ ହେବା ବେଲା। ସେଟା ଗୋଟେ ଗଲା। ସେନୁ ମଦ ପିଇକିରି ଗଲା, ତାକର ଗାଁ ଗୋଟେ କେନୁ ହିଟି ପଡ଼ଲା ଛତୁପୁରୁ, ହସ୍ପିଟାଲ ଆଣିଥିଲେ, ସେଟା ପୁଟ ପୁଟ କରୁଛେ, ସେ ତରସର ବାଞ୍ଚିଛେ। ଇଟା ଏତ୍କେ ନିକା କହିଥିବା ମୋର୍ ଝି, ତୁଇ କାଁ କରି ଏନ୍ତା ହଉଛୁ ବୋଲି। ଯିଏ ବି ତୋ ପରିବାରଟେ ଛୁଆ ପୁତା ଜନ୍ମ ହେବା ବାଧ୍ୟ। ଇଟା ଏତ୍କେ ନି ସହିକରି କେନ୍ତା କର୍ମା ବୋଲି ଏତ୍କେ କହିଥିଲେ ଏବେ ତ ନେଇ ଆସ ବୋଲି ସେ ଆମର୍ ବଡ଼ ବୋହୂକେ, ମୋର୍ ପୁତୁରାମାନଙ୍କୁ ବି। ମୁଇଁ ଛଉଟା ରଙ୍ଗୁଥିଲା ମୋର୍ ଝିକେ, ମୁଇଁ ନିକା ପୁଷି ପୁଷି ନିକା ସେ ତାକୁ ମୁଇଁ ବଢ଼େଇଛେ। ତାର୍ ମା ବି ନିନ ଆଜ୍ଞା। ତାହାକେ ଜମିନ ବାଡ଼ି 4 ଏକର ଦେଇଥିଲି, କମା ବୋଲି କମଉଥିଲା, ମୁଇଁ ପୁଷୁଥିଲି, ବୁଝିଲେ ଆଜ୍ଞା? ଆର୍ ସେ ଶଲା ଘୋର ମଦୁଆ ନିକା ମଦ ପିଇବି ତ ପଛରେ ଦେଖିବେ ତମେ ଏରିଆ ଯେତେ ମୁଇଁ ବାଲ ଠକୁଛେଁ। ଛତା ବି ଗାଁ ଦି ପତ୍ରେ ଦେଖିବେ କି ପାଶେ ପର୍ତେ ପତ୍ରେ ଦେଖିବେ, କେନ୍ତା ଭଦ୍ର ପରିବାର, କେନ୍ତା କୁଟୁମ। ହେଁ, ମୋର୍ ଝିକେ ମାରି।
ଲୋକଙ୍କ ସହିତ ମଧ୍ୟ ଗଣ୍ଡଗୋଳ କରୁଥିଲେ। ଶ୍ରୀଦେବୀ ଏହାକୁ ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଉଥିଲେ। ଗତ 2 ଦିନ ତଳେ ମଧ୍ୟ ଶ୍ରୀଦେବୀଙ୍କ ବାପଘରକୁ ଫୋନ୍ କରି ତାଙ୍କୁ ନେଇଯିବା ପାଇଁ କହିଥିଲେ, ନଚେତ୍ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ଶ୍ରୀଦେବୀଙ୍କର ହଠାତ୍ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ନେଇ ଖବର ମିଳିବା ପରେ ପରିବାର ଲୋକେ ଏହାକୁ କିମ୍ବା ଆତ୍ମହତ୍ୟା ନୁହେଁ ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଯୁଗେରାମ ଏବଂ ତାଙ୍କ ପରିବାର ଲୋକେ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହି ଅପରାଧରେ ଯୁଗେରାମଙ୍କ ପରିବାର ଲୋକେ ସମସ୍ତେ ସାମିଲ ଥିବାରୁ ସେମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ତେଣୁ ପୋଲିସ ଅଭିଯୋଗକୁ ଆଧାର କରି ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଇଟା ମୋର୍ କାକାର ଝିକେ ଆଜ୍ଞା, ସେ ଆମର୍ ଜୁଆଇଁଟା ମାରି ଦେଇଛନ୍ ଏଇଟା ଯେ ତମର ଝିଅକେ ଲାଇନ୍ ଲାଗିଯାଇଛେ, ଆସ ହସ୍ପିଟାଲ ନେମା ବୋଲିକରି। ଆମେ କହିନୁ କି ତମେ ନେଇଯାଉଥ, ଆମେ ଯାଉଛୁଁ ବୋଲି କହିନୁ। ଆମେ ସାଙ୍ଗେ ସାଙ୍ଗେ ଆଇନୁ। ଆଇଲା ପରେ ବି ସେ ପଡ଼ିଥାଏ, କିଛି ହସ୍ପିଟାଲକେ ନିଆ ନୁହେଁ, କିଛି ନି କରିଥାଏ। ଆମେ ଫେନ୍ ଆମ୍ବୁଲାନ୍ସକେ ଫୋନ୍ ଫୁନା କରିକି ଧରିକିରି ଆସନୁ। ଅଲରେଡ଼ି ତାର୍ ଜୀବନ ନି ଥାଏ, ଦେଖିଦେବା ଦେଖୁନୁ, ତାର୍ ଜୀବନ ନି ଥାଏ। ନାଇଁ, ସେ ଯୁଗରାମ ଡାଙ୍ଗ ମୋତେ କଲ୍ କରିଥିଲେ 2 ଦିନ ଆଗରୁ ଯେ ତାକେ ମାରିଦେମି ଏଥର ବୋଲିକି। ତାର୍ ମା ଆର୍ ବୁଆର କସମ ବି ଖାଇଥିଲା। ତାର୍ ଶ୍ୱଶୁର ସାଙ୍ଗେ ମୋତେ କଲ୍ କରିଥିଲେ ଯେ ଏଥର ତାକେ ନେଇ ରଖୁଁ ବୋଲି। ତାର୍ ଶ୍ୱଶୁର ବି ଆତ୍ମହତ୍ୟା ନାଇଁ ଆଜ୍ଞା, ତାକେ ମର୍ଡ଼ର କରିଛନ୍ ସବେ ମିଶିକରି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।